ମୁଁ ସତ୍ୟପ୍ରକାଶ ସେଠୀ, ଉପସହକାରୀ ନିବନ୍ଧକ, ସମବାୟ ସମିତି ସମୂହ, ଭଦ୍ରକ। କିନ୍ତୁ ନଭେମ୍ବର 14 ତାରିଖ ଠାରୁ 20 ତାରିଖ ଯାଏଁ ସମବାୟ ସପ୍ତାହ ପାଳନ ହେଉଛି। ଆଜି ଏବେ ଯେଉଁ ପାଳନ ହେଉଛି ସମବାୟ ସପ୍ତାହ, ଇଏ ହେଉଛି 70ତମ ସମବାୟ ସପ୍ତାହ। ସ୍ୱାଧୀନତା ପୂର୍ବରୁ ଏବଂ ପରବର୍ତ୍ତୀ ଅବସ୍ଥାରେ ଏହି ସମବାୟ ଆନ୍ଦୋଳନ ଏକମାତ୍ର କୃଷି କୃଷକର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ଏହା ଏକ ମାଧ୍ୟମ ପାଲଟିଛି। ଗାଁ ଗହଳିର ଯେଉଁ ଋଣର ଅତ୍ୟାଚାର ଭିତରେ, ସାହୁକାରର ନାଲି ଆଖି ଭିତରେ, ଜମିଦାରଙ୍କର ନାଲି ଆଖି ଭିତରେ ଲୋକମାନେ ଗତି କରୁଥିଲେ ଏବଂ କରଜ ଋଣ ଭାର ତାଙ୍କ ଉପରେ ଦିନକୁ ଦିନ ବୃଦ୍ଧି ଘଟୁଥିଲା। ବର୍ତ୍ତମାନ ସରକାରଙ୍କର ପ୍ରୋତ୍ସାହନ ରାଶି, ସହାୟତା ରାଶି ବଳରେ ସମବାୟ ଆନ୍ଦୋଳନ ବ୍ୟାପକ ହେଇଛି ଏବଂ ଲୋକମାନଙ୍କୁ ସହଜରେ ସୁଲଭ ଦରରେ ଋଣ ଯୋଗାଇ ଦେଉଛି। ଯେପରିକି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଯୋଗାଉଥିଲା ବେଳେ 3 ଲକ୍ଷ ପର୍ଯ୍ୟନ୍ତ ମାତ୍ର 2% ସୁଧ ହାରରେ ଋଣ ଯୋଗାଇ ଦେଉଛି। ଏହାର ଉଦ୍ଦେଶ୍ୟ ହେଉଛି କୃଷି ଯନ୍ତ୍ରପାତି ପ୍ରଦାନ କରିବା, କୃଷି ଉପକରଣ ପ୍ରଦାନ କରିବା, ସିଡ୍ସ ହେଉ, ଫର୍ଟିଲାଇଜର ହେଉ, କୃଷି ପାଇଁ ଆବଶ୍ୟକ ସରଞ୍ଜାମ ଯୋଗାଇ ଦେବା ଏବଂ କୃଷକର ମେରୁଦଣ୍ଡ ଯଦି ସମୃଦ୍ଧ ହେବ, କୃଷକ ଯଦି ଆଗକୁ ଗତି କରିବ, ତାର ଅର୍ଥନୈତିକ ବିକାଶ ହେବ, ସେ ତାହେଲେ ଦେଶର ସମୃଦ୍ଧି ହେଇପାରିବ, ଦେଶର ବିକାଶ ହେଇପାରିବ, ଦେଶ ଏକ ବୃହତ ଅର୍ଥନୀତି ହେଇପାରିବ। ଏଇଥିପାଇଁ ଭାରତବର୍ଷ ସମଗ୍ର ଦେଶରେ ଏବଂ ରାଜ୍ୟରେ ଏଇ କଥା ଚିନ୍ତା କରାଯାଇ ସମବାୟ ଆନ୍ଦୋଳନକୁ ଏକ ନୂତନ ରୂପରେଖ ଦିଆଯାଉଛି। ଆଗାମୀ ଦିନରେ ଯେଉଁ 6798 ଗୋଟି ପଞ୍ଚାୟତ ଓଡ଼ିଶାରେ ଅଛି, ପ୍ରତି ପଞ୍ଚାୟତରେ ଏକ ସମବାୟ ସମିତି ଖୋଲିବ। କାହିଁକିନା ସରକାର ଯୋଜନା କରିଛନ୍ତି "One PRI, one cooperative institution in each panchayat". ଏହି ମର୍ମରେ ନୂତନ ସମବାୟ ସମିତି ଖୋଲିବ। ଆପଣମାନଙ୍କୁ ମଧ୍ୟ ମୁଁ କହି ରଖୁଛି, ପୂର୍ବରୁ 2701 ଗୋଟି ସମବାୟ ସମିତି ଥିଲାବେଳେ 22-23 ବର୍ଷରେ ସରକାରଙ୍କର ନୂତନ ନୀତି ଯୋଗୁଁ ଆଉ 1568 ଗୋଟି ସମବାୟ ସମିତି ଖୋଲିଛି। ଆଗାମୀ 23-24 ଏବଂ 24-25ରେ ଯେତେ ପଞ୍ଚାୟତ ଅଛି, ସବୁଠି ସମବାୟ ସମିତି ହେଇପାରିବ। ମୋର ସ୍ଲୋଗାନ, ସହକାରିତା ସେ ସମୃଦ୍ଧି ଏବଂ ଜୟତୁ ସମବାୟ, ଜୟ ହୋ। ଧନ୍ୟବାଦ, ନମସ୍କାର।